ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ଦୁଇଟି ବଡ଼ ଅପଡେଟ୍ସ। ଗୋଟିଏ ହେଉଛି ଅରିନ୍ଦମଙ୍କ ଆଗାମୀ ପୂଜା ରିଲିଜ୍ର ଟାଇଟଲ୍ ଏବଂ ଦ୍ୱିତୀୟଟି ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଆଗାମୀ ପୂଜା ରିଲିଜ୍ କଟକ ଶେଷରୁ ଆରମ୍ଭର ରିଲିଜ୍ ଡେଟ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅରିନ୍ଦମଙ୍କ କମ୍ବ୍ୟାକ୍ ସିନେମାର ଟାଇଟଲକୁ ନେଇକି ସସ୍ପେନ୍ସ ଏବେ ବି ଜାରି ରହିଛି। ଏହାର ମେକର୍ସ ପ୍ରଥମେ ଏହାର ଟାଇଟଲର ପ୍ରଥମ ଅକ୍ଷର ଆର୍ ରିଭିଲ୍ କରିଥିଲେ ଏବଂ କାଲି ଏହାର ଦ୍ୱିତୀୟ ଅକ୍ଷର ରିଭିଲ୍ କରାଯାଇଛି, ତାହା ହେଉଛି ଏ। ମାନେ ଏବେ ଦୁଇଟି ଅକ୍ଷର ଆସିସାରିଛି, ଆର୍ ଓ ଏ, ମାନେ ରା ଆସିସାରିଛି ଅଲରେଡ଼ି। କିନ୍ତୁ ତାଙ୍କ ଫିଲ୍ମରେ ହିରୋଇନ୍ କିଏ ହେବେ ସେ ବିଷୟରେ ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତ ମୁଁ ଦର୍ଶକଙ୍କ କମେଣ୍ଟସ୍ ପଢ଼ୁଥିଲି ଯେ ଏହି ଫିଲ୍ମଟିର ନାଁ କ'ଣ ହେଇପାରେ। ତ ବହୁତ ଦର୍ଶକ କହୁଛନ୍ତି ଯେ ଏହାର ନାଁ ରାମ ହେବ ବୋଲି। ଆଉ ଯଦି ଫିଲ୍ମର ନାଁ ରାମ ହେବ, ତେବେ ଏହାର ଯେଉଁ ମେକର୍ସଙ୍କ ପାଇଁ ଦାୟିତ୍ୱ ଆହୁରି ବଢ଼ିଯିବ, କାରଣ ରାମ ନାଁ ସହିତ ସମଗ୍ର ହିନ୍ଦୁମାନଙ୍କର ଆସ୍ଥାର ବିଷୟ ଜଡ଼ିତ ଅଛି। ତେଣୁ ଯେପରି ଏହି ଯେଉଁ ନାଁକୁ ଯେମିତି କୌଣସି ଅପମାନ ନ ହୁଏ, ସେ ବିଷୟରେ ଏହାର ମେକର୍ସକୁ ଦୃଷ୍ଟି ଦେବାକୁ ହେବ, କାରଣ ଅତୀତରେ ପପୁଙ୍କର ଫିଲ୍ମ ମିଷ୍ଟର କହ୍ନେଇଆ ଟାଇଟଲକୁ ନେଇକି ବିବାଦ ଉପୁଜିଥିଲା। ତେଣୁ ଏଥିପ୍ରତି ସତର୍କ ରହିବାକୁ ହେବ। ଏବେ ଗେସ୍ କରନ୍ତୁ ଫିଲ୍ମଟିର ନାଁ ଏବଂ କମେଣ୍ଟ କରନ୍ତୁ। ଦ୍ୱିତୀୟ ଅପଡେଟ୍ ହେଲା, କଟକ ଶେଷରୁ ଆରମ୍ଭର ରିଲିଜ୍ ଡେଟ୍ ଆସିସାରିଛି। ଏହାକୁ ପୂଜାରେ ରିଲିଜ୍ କରିବାର ପ୍ଲାନ୍ ଅଛି। ତେଣୁ ଫିଲ୍ମକୁ ଏକ ରିଅଲ୍ ଲୁକ୍ ଦେବା ପାଇଁ ଏହାର ସୁଟିଂ କଟକର ଗଳି ଲୋକେସନ୍ ମାନଙ୍କରେ ସୁଟିଂ ଜୋରସୋର ଆଗେଇ ଚାଲିଛି। ଆଉ ଲୋକମାନେ ତାଙ୍କର ରିଅଲ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ତାଙ୍କ ନିଜ ଗଳିରେ ଦେଖିକି ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଏବଂ କଳାକାରମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହାର ପ୍ରଡ୍ୟୁସର ପ୍ରୀତମ ସାହୁ କୋଲକାତାରୁ ଏକ ଭ୍ୟାନିଟି ଭ୍ୟାନ୍ ମଧ୍ୟ ମଗାଇଛନ୍ତି, ଯେପରିକି ଫିଲ୍ମର ସୁଟିଂରେ କୌଣସି ବାଧା ନ ହୁଏ। ଏବଂ ରିସେଣ୍ଟଲି ସେ ଏକ ଇଣ୍ଟରଭ୍ୟୁରେ ଏହି ଫିଲ୍ମର ରିଲିଜ୍ ଡେଟ୍ ବିଷୟରେ କହିଥିଲେ ଯେ ଏହି ଫିଲ୍ମଟି ଅକ୍ଟୋବର 20 ତାରିଖରେ ରିଲିଜ୍ କରିବାର ପ୍ଲାନ୍ ଧାର୍ଯ୍ୟ ଅଛି। ଫିଲ୍ମଟି ଯଦି ଠିକ୍ ସମୟରେ ଶେଷ ହୋଇପାରିଲା, ତେବେ ନିଶ୍ଚୟ ଏହି ଡେଟ୍ରେ ରିଲିଜ୍ ହେବ।
ଦଶହରା, ଦଶହରା, ଦଶହରା। ସୋଫାର ଆମେ ଅକ୍ଟୋବର 20ରେ ରିଲିଜ୍ କରିବୁ ଫିଲ୍ମକୁ ଭାବିଛୁ। ହେଲା ତ ଅଫିସିଆଲ କନଫର୍ମେସନ୍ ଆମେ ଅଗଷ୍ଟ ମାସରେ ଦେବୁ ସୁଟ୍ ସରିଲା ପରେ।
ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଦୁଇଟି ବଡ଼ ଫିଲ୍ମର ଦୁଇଟି ବଡ଼ ଅପଡେଟ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।